Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତମ ଅଷ୍ଟମ ଶ୍ରେଣୀର ଆମେ କେମିତି ବର୍ଗମୂଳ ବାହାର କରିବା ସେଇ ଟ୍ରିକ୍ଟା ଶିଖିବା, ଯେଉଁଟାକି ତମର ପ୍ରଥମ ଅଧ୍ୟାୟ ଫାର୍ଷ୍ଟ ଚାପ୍ଟରରେ ଅଛି। ତ ସେଇଥିରେ ଆମର ଗୋଟେ ଅଛି, ଏଇଟା କେମିତି ବର୍ଗମୂଳ ବାହାର କରିବା ସେଇଟା ଆମେ ଶିଖିବା, ଯେଉଁଟାକି ଆମେ ଟ୍ରିକ୍ରେ ଶିଖିବା। ଠିକ୍ ଅଛି, ଆଉ ସବୁ ଆମର ଡିସ୍କସନ୍ ସରିଛି, କେବଳ ଏଇ ଟ୍ରିକ୍ଟା ଆମର ବାକି ଥିଲା, ତ ସେଇଥିପାଇଁ ମୁଁ ଡିସ୍କସନ୍ କରିଦେଉଛି ଯେ କେମିତି ଆମେ ଟ୍ରିକ୍ ୟୁଜ୍ କରିକି ବହୁତ କମ୍ ଟାଇମ୍ରେ ତମେ କେମିତି ବର୍ଗମୂଳ ବାହାର କରିପାରିବ। ଯେମିତିକି ଦେଖ, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା 1936, 1936, ଯେଉଁଟାକି ଏଇଠି ତମକୁ ଏକ୍ଜାମ୍ପଲ୍ରେ ବି ଦେଇଛି। ଦେଖ, ଆଗରୁ ତ ତମେ ଜାଣିଛ ଯେଉଁଟାକି ଏମିତି ମୌଳିକ ଗୁଣନୀୟକ ଯେଉଁଟାକି ଉତ୍ପାଦକ ଭାବରେ ତମେ ଆଗ ବାହାର କରିବ, ଯେଉଁଟାକି କାଟିକି 324 କି ଏମିତି ମୌଳିକ ଗୁଣନୀୟକ ଭାବେ ବାହାର କରିକି ତାପରେ ଯୋଡ଼ି କରିକି ଆମେ କ'ଣ ବର୍ଗମୂଳ ବାହାର କରିଥାଉ। ଏଇଟା ତ ଏ ଟ୍ରିକ୍ଟା ତ ତମେ ଶିଖିଛ, ଏ ମେଥଡ଼ଟା ତ ତମେ ଶିଖିଛ, କିନ୍ତୁ ଆଉ ଗୋଟେ ତାର ଟ୍ରିକ୍ ଅଛି ଯେଉଁଟାକି ସର୍ଟ ମେଥଡ଼, ସେଇଟା ଆମେ ଶିଖିନଥିଲେ, ତ ଏଇ କ୍ଲାସ୍ରେ ସେଇଟା ଶିଖିବା। ଠିକ୍ ଅଛି, ତ 1936ର ବର୍ଗମୂଳ ଆମେ ବାହାର କରିବା। ଠିକ୍ ଅଛି, ତାହେଲେ 1936 ପ୍ରଥମେ ଆମେ ଦେଖିବା କେଉଁ ପୂର୍ଣ୍ଣବର୍ଗ ସଂଖ୍ୟା ମଝିରେ ଅଛି। ତାହେଲେ ଆମେ ଜାଣିଛେ ଆମର 40ର ବର୍ଗ କେତେ, 40ର ସ୍କୋୟାର ହେଉଛି ଆମର 1600, ତାପରେ ଆଉ 50ର ସ୍କୋୟାର ହେଉଛି ଆମର 2500। ତାହେଲେ ଏଇ ଯେଉଁ 1936ଟା ଆମର 1600 ଆଉ 2500 ମଝିରେ ଅଛି, ହଁ କି ନାହିଁ? ତାହେଲେ ଏଇଠି ଦେଖ, ଆମର ଏଇଠି ଶେଷ ଅଙ୍କ କେତେ ଅଛି, 1936ରେ ଶେଷ ଅଙ୍କ କେତେ ଅଛି, 6 ଅଛି। ତାହେଲେ 6 ଯେହେତୁ ଅଛି ଏକକ ଘର ଅଙ୍କ, ଆମେ ଜାଣିଛେ ଯଦି ଏକକ ଘରେ 4 ରହିବ ଆମର କେତେ ବର୍ଗ 6 ବାହାରିବ, ମାନେ 4 ଚଉ 16, ଆଉ ଯଦି 6 ବି ରହିବ ତାହେଲେ ତାର ବି ବର୍ଗ ଆମର ଏକକ ଘରେ 6 ବାହାରିବ, କାହିଁକିନା 636 4 ଚଉ 16, ଏଇ ଦୁଇଟି ସଂଖ୍ୟା ଆମର ଏକକ ଘରେ ରହିବାର କ'ଣ ପସିବିଲିଟି ଅଛି। ଠିକ ଅଛି, ତାହେଲେ ଏଇଠି ଦେଖ ଆମର 1936ଟା 2500 ଠାରୁ ସାନ କି ନାହିଁ, ମାନେ ଆମର 1936ର ବର୍ଗମୂଳ 50 ଠାରୁ ସାନ ହବ, 50 ଠାରୁ ସାନ ହବ, ହଁ କି ନାହିଁ? ତାହେଲେ ଆମେ ଏଥିରୁ କ'ଣ ଜାଣିଲେ, 40ରୁ ବେଶୀ ହବ ଆଉ 50ରୁ ସାନ ହବ। ତାହେଲେ 40ରୁ ବେଶୀ ହବ ମାନେ 44 ହେଇପାରେ କିମ୍ବା 46 ହେଇପାରେ, ଏଇ ଦୁଇଟା ଭିତରୁ ଯେକୌଣସି ଗୋଟେ ସଂଖ୍ୟା ହବ ଯୋଉଟାକି 1936ର ବର୍ଗମୂଳ। ତାହେଲେ ଏଇ ଦୁଇଟା ଭିତରୁ ଆମେ କେମିତି ଜାଣିବା? ତାହେଲେ ଏଇଠି ଆଉ ଗୋଟେ ଟ୍ରିକ୍ ଦେଖ, 45ର ବର୍ଗ ଆମେ ଜାଣିଦେଲେ, 45ର ବର୍ଗ ଯଦି ଆମେ ଜାଣିଯିବା, ତାହେଲେ ଯଦି 45ର ବର୍ଗ 1936 ଠାରୁ କ'ଣ ବଡ଼ ବାହାରୁଛି, ତାହେଲେ ଆମେ ଜାଣିବା ଏଇଟା 44ର ବର୍ଗ, ଆଉ ଯଦି ସାନ ବାହାରୁଛି ଆମେ ଜାଣିବା ଏଇଟା 46ର ବର୍ଗ, ଯୋଉଟାକି 1936। ତାହେଲେ 45ର ବର୍ଗ ଆମେ କେମିତି ଜାଣିବା, ତାର ଗୋଟେ ଟ୍ରିକ୍ ଅଛି। ଦେଖ, 5 ଅଛି ଏକକ ଘରେ, 5 ପଞ୍ଚା 25, 5 ପଞ୍ଚା 25। ତାପରେ ଏଇ ଯୋଉ 4 ଅଛି, 4କୁ ତା ପର ସଂଖ୍ୟାରେ ଗୁଣିଦେବା, ମାନେ 4 ପଞ୍ଚା 20 ହେଲା 2025। ତାହେଲେ 2045ର ବର୍ଗ ହେଇଗଲା 2025। ତାହେଲେ ଏବେ ଦେଖ 1936ଟା, ଏଇ ଯୋଉ 1936 2025 ଠାରୁ ସାନ ନା ବଡ଼? ସାନ। ତାହେଲେ ଯେହେତୁ ସାନ, ଆର ବର୍ଗମୂଳ ବି 45 ଠାରୁ କ'ଣ ହବ, ସାନ ହବ। ତାହେଲେ ଆମର ଆନ୍ସର କେତେ ହେଇଗଲା ନା 44 ହେଇଗଲା। ବୁଝିଗଲ? ତାହେଲେ ଏମିତି ଏଇ ଟ୍ରିକ୍ ୟୁଜ୍ କରିକି ତମେ କରିପାରିବ, ଯାହା ମୁଁ ତମକୁ ସଂଖ୍ୟା ଦେବି ଏଇ ଟ୍ରିକ୍ ୟୁଜ୍ କରିକି ଆମେ ଏବେ କରିବା। ଠିକ୍ ଅଛି, ତାହେଲେ ଦେଖ ତୁମକୁ କିଛିଟା ସଂଖ୍ୟା ଏବେ ଦଉଛି ଯୋଉଟାକି ଆମେ ପ୍ରାକ୍ଟିସ୍ କରିବା। ତ ଦେଖ ଏଇଠି ମୁଁ କିଛିଟା ସଂଖ୍ୟା ତମକୁ ଦଉଛି। 1024, 1024 କାହାର ବର୍ଗମୂଳ ଟ୍ରିକ୍ରେ ମୋତେ ବାହାର କରିକି କହିବ। କେମିତି କରିବା ଦେଖ, ପ୍ରାକ୍ଟିସ୍ କରିଦେଲେ ହିଁ ତମର ଟ୍ରିକ୍ଟା ମନେ ରହିଯିବ। ଦେଖ 1024ର ବର୍ଗମୂଳ ଆମକୁ ବାହାର କରିବାକୁ ଦେଇଛି, ତାହେଲେ 1024ର ପାଖାପାଖି ସଂଖ୍ୟା ଆମର କିଏ, ବର୍ଗ କିଏ? ଆମର 30ର ବର୍ଗ କେତେ, 900, ହଁ କି ନାହିଁ? 30ର ବର୍ଗ 900, 40ର ବର୍ଗ କେତେ, 1600। ତାହେଲେ ଏଇ 1024ଟା ଆମେ ଜାଣିଲେ ଯେ 30 ଆଉ 40 ମଝିରେ ରହିବ। ତାହେଲେ ଯେହେତୁ 4 ଅଛି, 4 ଅଛି ଏକକ ଘରେ, ମାନେ ଆମର ଆର ବର୍ଗମୂଳ ସଂଖ୍ୟାରେ ଏକକ ଘରେ କେତେ ରହିପାରିବ, ଗୋଟେ 2 ରହିପାରିବ, ଆଉ କିଛି ରହିପାରିବ କି? ଆଉ କିଛି ରହିପାରିବ?
8 ରହିପାରିବ, କାହିଁକି ନା 2 ଦୁଣେ 4, 8 ଅଷ୍ଟା 64, ଯୋଉଟାକି ଏକକ ଘରେ ଆମର ଏଇ ଦୁଇଟି ରହିବାର ପସିବିଲିଟି ଅଛି। ତାହେଲେ କ'ଣ ରହିବ, 2 ରହିବ ନା 8 ରହିବ, ଆମେ କେମିତି ଜାଣିବା? ତାହେଲେ ଏଇଟା ତ ଆମେ କ୍ଲିୟର ହେଇଗଲେ ଯେ ଯେହେତୁ 1600 ଠାରୁ ସାନ, ଆମର 30 ଆଉ 40 ମଝିରେ ରହିବ, 30 ଆଉ 40 ମଝିରେ ଆର ବର୍ଗମୂଳ ସଂଖ୍ୟାଟି ରହିବ। ତାହେଲେ ଆମେ ଏଇଠି କ'ଣ କରିବା ନା 35ର ବର୍ଗ ବାହାର କରିଦେଲେ ଆମେ କ୍ଲିୟର ହେଇଯିବା। ତାହେଲେ 35ର ବର୍ଗ କେମିତି ବାହାର କରିବା? ମୁଁ କହିଲି 5ର ବର୍ଗ ହେଉଛି 25, 3କୁ ତା ପର ସଂଖ୍ୟାରେ ଗୁଣିଦେବା, ଯୋଉଟା ହେଲା 12, ତ 1225। ତାହେଲେ 1225 1024 ଠାରୁ କ'ଣ ହେଉଛି? ବଡ଼ ହେଉଛି। 1024 ଠାରୁ କ'ଣ ହେଉଛି? ବଡ଼ ହେଉଛି କି ନାହିଁ? ତାହେଲେ ଏଇଟା ତାହେଲେ ଆମର କେତେ ହବ? 32 ହବ, କାହିଁକି ନା 1225 ଯଦି 35ର ବର୍ଗ ହେଉଛି, ତାହେଲେ 1024 କାହାର ବର୍ଗ ହବ? ତାଠୁ ସାନ ସଂଖ୍ୟାର ହବ। ଆଉ କ'ଣ 38ର ହବ କି? 38ର ହବ କି? 38ର ହବନି। ବୁଝିଗଲ? ତ ଆମର ଆନ୍ସର ହେଲା କେତେ ନା 32। ବୁଝିଗଲ? ଏଇଟା ଗୋଟେ ସରିଲା। ତାପରେ ଆଉ କିଛିଟା ଆମେ ପ୍ରାକ୍ଟିସ୍ କରିବା। ଦେଖ, 2809ର ଆମେ ବର୍ଗମୂଳ ବାହାର କରିବା। 2809ର ବର୍ଗମୂଳ ବାହାର କରିବା। ତାହେଲେ 2809 ଆମର କାହା ମଝିରେ ରହୁଛି ସେଇଟା ପ୍ରଥମେ ଦେଖିବା। ତାହେଲେ ଆମର 50ର ବର୍ଗ କେତେ? 2500। 60ର ବର୍ଗ କେତେ? 3600। ତାହେଲେ ଏଇ ଯୋଉ 2809 ଆମର 2500 ଆଉ 3600 ମଝିରେ ରହୁଛି। ତାହେଲେ ଏଇଠି ଯେହେତୁ ଏକକ ଘରେ ଆମର 9 ଅଛି, ଆମର 3 ରହିପାରେ, ଆଉ କିଏ ରହିପାରିବ କି? 7 ରହିପାରିବ। 3 ରହିପାରିବ ଆଉ 7 ରହିପାରିବ। ଏକକ ଘରେ 3 ରହିବାର ପସିବିଲିଟି ଅଛି, 7 ରହିବାର ପସିବିଲିଟି ଅଛି, କାହିଁକି ନା 3 3 9, 7 7 49, ଯେହେତୁ ଏକକ ଘରେ 9 ଅଛି। ତାହେଲେ ଏଇଠି ଆମେ ଜାଣିଗଲେ ଯେ 60ଠୁ କମ୍ ହବ ଆଉ 50ଠୁ ଅଧିକ ହବ ଆର ବର୍ଗମୂଳଟି। ତାହେଲେ ଏଇଟା 60ର ସ୍କୋୟାର। ତାହେଲେ ଏଇଠି ଆମେ 55ର ସ୍କୋୟାର ବାହାର କରିଦେଲେ ଆମେ କ୍ଲିୟର ହେଇଯିବା। ତ 5 ପଞ୍ଚା 25, 5କୁ ତା ପର ସଂଖ୍ୟାରେ ଗୁଣିଦେବା 530, ତ 3025। 55ର ବର୍ଗ ଆମର ହେଲା କେତେ ନା 3025। ତାହେଲେ 55ର ବର୍ଗ ଯଦି 3025 ହେଉଛି, ତାହେଲେ ଏଇଟା ଆମର 55 ଠାରୁ ସାନ ହବ, ମାନେ ଅବଭିୟସଲି 53 ହବ। ଏଇଟା ଆମର ଠିକ ଆନ୍ସର ବାହାରିଗଲା। ବୁଝିଗଲ? ତାହେଲେ ଏବେ ଦେଖ ଆଉ ଗୋଟେ ମୁଁ ସଂଖ୍ୟା ନେଉଛି, ଏଇଟା ଲାଷ୍ଟ, ଏତିକି ଆମେ ପ୍ରାକ୍ଟିସ୍ କରିବା, ଯୋଉଟାକି ଟ୍ରିକ୍ଟା ମୁଁ ଭାବିଲି ତମେ ଭାବୁଛି ତମେ ବୁଝି ସାରିଥିବ। ଏଇଟା ତମେ ନିଜେ କରିବା ପାଇଁ ଟ୍ରାଏ କର। 2209, 2209ର ବର୍ଗମୂଳ ଆମେ ବାହାର କରିବା। ତାହେଲେ 2209 କାହା ମଝିରେ ଆମର ରହୁଛି? 40ର ବର୍ଗ କେତେ ଆମର? 1600, ଆଉ 50ର ବର୍ଗ ହେଉଛି 2500। ତାହେଲେ 1600 ଆଉ 2500 ଭିତରେ ଆମର କ'ଣ ରହୁଛି ନା 2209 ରହୁଛି। ତାହେଲେ ଯେହେତୁ 9 ଅଛି ଏକକ ଘରେ, ସେଇ ଆମର 43 ହେଇପାରେ, 40 ଠାରୁ ବଡ଼ 50 ଠାରୁ ସାନ, ମାନେ କ'ଣ ହେଇପାରିବ? ଗୋଟେ ଆମର ଏକକ ଘରେ 3 ରହିପାରିବ ଆଉ ଗୋଟେ 7 ରହିପାରିବ। ତାହେଲେ ଏଠି କେତେ ରହୁଛି ଦେଖିବା। ତାହେଲେ 45ର ବର୍ଗ ବାହାର କରିଦେବା, ବାହାର କରିଦେଲେ ଆମେ କ୍ଲିୟର ହେଇଯିବା। 5 ପଞ୍ଚା 25, 4କୁ ତା ପର ସଂଖ୍ୟାରେ ଗୁଣିବା, 4 ପଞ୍ଚା 20, ତାହେଲେ 2025 ହେଲା ଆମର 45ର ବର୍ଗ। ତାହେଲେ ଏଇଟା ତ ଆମର 45ର ବର୍ଗ ଠାରୁ ବଡ଼ ଅଛି, ମାନେ 2025 ଠାରୁ ବଡ଼ ଅଛି। ତାହେଲେ ଯେହେତୁ ଏଇଟା 2025 ଠାରୁ ବଡ଼ ଅଛି 2209, ତାହେଲେ 45 ଠାରୁ ବଡ଼ ହବ। ତାହେଲେ ଆମର ଆନ୍ସର ହେଲା କେତେ ନା 47। ବୁଝିଗଲା କେମିତି ଆମେ କରୁଛେ ଟ୍ରିକ୍ ୟୁଜ୍ କରିକି? ତାହେଲେ ଏଇଟା କେତେ ସହଜ, ଆମେ ଯୋଉ ଗୁଣନୀୟକ ବାହାର କରି କରିଥିଲେ ତାଠୁ ଏଇଟା ସହଜ କି ନାହିଁ? ତ ମୁଁ ଭାବୁଛି ତମେ ବୁଝିପାରିଥିବ। ଠିକ ଅଛି, ତ କ୍ଲାସଟିକୁ ଏଇଠି ରଖିବା। କେବଳ ଏଇ ଟ୍ରିକ୍ଟା ତମକୁ ବୁଝେଇବାର ଥିଲା। ତ ଯଦି ଟ୍ରିକ୍ଟି ଭଲ ଲାଗିଲା, କ୍ଲାସଟି ଭଲ ଲାଗିଲା, ତ କ୍ଲାସଟିକୁ ଲାଇକ୍ କରିଦେବ, ତମ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ସେୟାର କରିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି ତ ତମ ପାଖରେ ପ୍ରଥମେ ଯାଇ କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ। ଠିକ ଅଛି,